ଆରମ୍ଭ ହୋଇଛି ରାୟଗଡ଼ା ସହରର ଅଧିଷ୍ଠାତ୍ରୀ ଗ୍ରାମଦେବୀ ମା ବୁରଦଲା ପୋଲାମାଙ୍କ ଯାତ୍ରା। ସୋମବାର ମା ମଝିଘରିଆଣୀଙ୍କ ପୀଠରେ ପୂଜାର୍ଚ୍ଚନା କରିବା ପରେ ଯାତ୍ରା ଆରମ୍ଭ ହୋଇଥିଲା। 13 ଦିନ ଧରି ଚାଲିବ ମାଙ୍କ ଯାତ୍ରା।
ମା ବୁର୍ଦଲା ପୋଲାମାଙ୍କ ବାର୍ଷିକ ଯାତ୍ରାକୁ ନେଇ ଉତ୍ସବମୁଖର ରାୟଗଡ଼ା ସହର। ସୋମବାର ଟ୍ରେଜେରୀ ଅଫିସ ପରିସରରେ ଥିବା ମାଙ୍କ ଖଣ୍ଡାକୁ ପୂଜା କରିବା ପରେ ବାପଘର ଧୋବାସାହିରୁ ଆଜ୍ଞାମାଳ ଆସିଥିଲା। ଆଉ ଏହାପରେ ଉଠିଥିଲା ମାଙ୍କ ପାଦ। ବିରାଟ ପଟୁଆରରେ ଅସ୍ଥାୟୀ ମଣ୍ଡପ ଆସିଥିଲେ ମା। ସନ୍ଧ୍ୟାରେ ବାଜା ବାଜଣା ସହ ମା ସହର ପରିକ୍ରମା କରିଥିଲେ। ମାଙ୍କ ଦର୍ଶନ ପାଇଁ ସହରରେ ଏବେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
ଫାଷ୍ଟ ମାଙ୍କର ମନ୍ଦିରକୁ ଯାହା ହେବ, ଗଲା ପରେ ସେଠି ପାଦ ବନା ହେବ। ପାଦଠୁ ଆସିଲା ପରେ ମାଙ୍କ ସମର୍ପଣ କରିକି ରଣା ହେବ। ଅଣା ହେଇକରି ଆମର ଏ ମେନ୍ ରୋଡ଼ ଗୋଟେ ଇଏ କରାହେଇଥିବ, ଘଣ୍ଟ ଛମଟା କରାହେଇଥିବ, ସେଠି ମାଙ୍କୁ ରଖାହେବ। ତାପରେ ପୂଜା ପୂଜନୀ ଆରମ୍ଭ ହେବ।
ଏଇଠି ମଜୁଗର ମାତା କେମିତି ପୂଜା ହଉଛି ଦେବୀଙ୍କର, ରାୟଗଡ଼ାର ଗ୍ରାମ ଦେବତା, ସେମିତି ବୁର୍ଲାମାର ଏଠି ହେଉଛି। କୋ କୋ ଗାଁ ଲୋକ ଆସିବେ, ବାହାର ଗାଁ ଲୋକ ଆସିବେ, ନିରନ୍ତର ପୂଜା କରିବେ। ଏଇଟା ନିୟମ କର ଆମର କଣ ବୋଲ କହିଲେ ସରିଷକ ଲୋକ ଭଲ ହେବା ପାଇଁ, ଦେହର ଖରାପ ହେବା ପାଇଁ, କଣ ଛାଉଛୁ, କଣ ନେଉଛୁ, କଣ କହୁଛୁ, ସବୁ ସେ ମାଙ୍କ ଦେଖିବେ।
ମାଙ୍କ ପୂଜା ପାଇଁ ସାରା ସହର ଏବେ ଆଲୋକମାଳାରେ ସୁସଜ୍ଜିତ। ଅନ୍ୟପଟେ ଭକ୍ତମାନେ ଯେପରି ସୁରୁଖୁରୁରେ ଦର୍ଶନ କରିବେ ସେ ନେଇ ପୂଜା କମିଟି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଶେଷ ଦିନରେ ବୁର୍ଦଲା ପୋଲମା ନିଆଁରେ ଚାଲିବା ସହ କଣ୍ଟା ଦୋଳିରେ ଖେଳିବାର ପରମ୍ପରା ରହିଛି।
ଆମେ କ୍ୟୁ ଲାଇନ୍ ରଖାହେଉଛି, ଅସୁବିଧା ପାଇଁ ପାଣି ସବୁ ଯାଉଛି। ଆସିକି ଦର୍ଶନ କରୁଛି। ଆନ୍ଧ୍ରା, ଓଡ଼ିଶା ସବୁ ଆସିଛନ୍ତି ଲୋକମାନେ।
28 ତାରିଖରୁ ଆରମ୍ଭ ହୋଇଥିବା ମାଙ୍କ ପର୍ବ ଜୁନ୍ 9 ତାରିଖରେ ଶେଷ ହେବ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।